ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, ଆଜି ଡେଟ୍ ଆମର କେମିତି ପାଳନ ହେଲା, ତ ଆପଣମାନେ ଦେଖିବେ। ତ ଏଇଟା କେଉଁ ଜାଗା, କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଜଣେଇବି। ତ ଆଜି ଥିଲା ମୋ ବାପା ବୋଉଙ୍କ 25 ବର୍ଷ ଆନିଭର୍ସରୀ। ତ ଯେହେତୁ 25 ବର୍ଷ ହେଉଛି, ମାନେ ଗୋଲ୍ଡେନ୍ ତ ନୁହେଁ, ଏଇଟା ସିଲଭର ଜୁବୁଲି କୁହନ୍ତି। ତ ଏଇଟା ସିଲଭର ଜୁବୁଲି ଯେହେତୁ ହେଉଛି, ତ ଆମେ ସେଲିବ୍ରେସନ୍ ପାଇଁ ସବୁ ସଜାସଜି କରିବାକୁ ଲାଗିଯାଇଛୁ। ତ ଏଠି ବାପାଙ୍କର ସାଙ୍ଗ, ଦାଦାଙ୍କ ସାଙ୍ଗ, ମୋ ସାଙ୍ଗ ସମସ୍ତେ ପଳେଇ ଆସିଛନ୍ତି। ତ ତାପରେ ଏଠି ଦେଖନ୍ତୁ କ'ଣ ହେଲା। ତ ବାପାଙ୍କୁ ତ ବହୁତ ଲାଜ ଲାଗୁଛି, ବୋଉକୁ ବି ଲାଜ ଲାଗୁଛି। ତ ଏସବୁ ଆମର ପ୍ରୋଗ୍ରାମ୍ ଯେହେତୁ ଥିଲା, ତ ତାଙ୍କୁ ଲାଜ ଲାଗୁଛି ଟିକେ, ତ ସେଥିପାଇଁ ବାପା ବୋଉ ହସୁଛନ୍ତି ଫାଷ୍ଟ। ତ ଫାଇନାଲି ଆମର ମାଳ ପିନ୍ଧା ହେଇଗଲା। ତ କେକ୍ ଫେକ୍ କଟିଂ ହେବ। ତ ଆମେ ଆଜି ସେଲିବ୍ରେସନ୍ କରିବା ଆନିଭର୍ସରୀ। ତ ବୋଉ ଏଠି ବାପାଙ୍କ ଆନିଭର୍ସରୀରେ ଆଶୀର୍ବାଦ ନେଇଯାଉଛି। ତ ବାପା ମାଆଙ୍କ ଖୁସି ହିଁ ଆମ ଖୁସି। ତ ଦେଖନ୍ତୁ, ଆଜି ଦିନରେ କ'ଣ କ'ଣ ସବୁ ହେଉଛି ଆମ ଘରେ। ଘରେ ତ ନୁହେଁ, ତ ମୁଁ ଏଇଟା ପାର୍ଲରରେ କରିଦେଇଥିଲି ଏଇ ଯେଉଁ ସେଲିବ୍ରେସନ୍ଟା, ଯେହେତୁ ପାର୍ଲରରେ ଟିକେ ସୁବିଧା ଥିଲା ଜାଗା, ତ ସେଠି ପ୍ରୋଗ୍ରାମ୍ କରିଦେଲୁ। ତ ଏଠି ବାପା ବୋଉ କେକ୍ କାଟିଲେଣି, ତ ଆଉ ସମସ୍ତେ ବି ଥିଲେ। ତ ବହୁତ ବଢ଼ିଆ ଭାବେ ସେଲିବ୍ରେସନ୍ ଆମର ହେଇଗଲା। ତ ସେଲିବ୍ରେସନ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି, କେକ୍ଟା ବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ କେକ୍ କଟିଂ ଚାଲିଛି। କେକ୍ କଟିଂ ତ ସରିଗଲା। ତ ଘର ଲୋକ ସବୁ ଥିଲେ, ତ ସେଲିବ୍ରେସନ୍ ହେଲା। ତ ଏଇଟା ଫାଷ୍ଟ କେକ୍ ଥିଲା, ତ ସେକେଣ୍ଡ କେକ୍ ବି ଆଉ ଗୋଟେ ଥିଲା, ତ ସେଇଟା କଟା ହେବ, ଆମେ ସେକେଣ୍ଡଟା କାଟିବୁ। ଯେହେତୁ ଫ୍ୟାମିଲି ଏଠି ନଥିଲେ, ଏଠି ବାପାଙ୍କ ସାଙ୍ଗମାନେ ଥିଲେ, ତ ଆମେ ସେଇଟା କାଟି ଦେଇଥିଲୁ। ବାପାଙ୍କ ସାଙ୍ଗମାନଙ୍କ ସାଙ୍ଗ, ବାପାଙ୍କ ସାଙ୍ଗ, ମୋ ସାଙ୍ଗ, ଏମାନେ ସବୁ ଥିଲେ, ତ ସେଇ ଟାଇମ୍ରେ ସେଇଟା କାଟି ଦେଇଥିଲୁ। ତ ଆଉ ଗୋଟେ କେକ୍ କଟା ହେବ ଆମ ଫ୍ୟାମିଲି ଥିଲାବେଳେ। ତ ଆମର ଖାଇବା ହେଇଥିଲା ଭେଜ୍ ବିରିୟାନୀ, କଚମ୍ବର, ଆଉ ବାପା ସକାଳୁ ଉଠିକି ତିଆରି କରିଥିଲେ ଗୋଟେ ପୋଦିନା ଚଟଣି ଆଉ ଗୋଟେ କ'ଣ କଇଁଥ ଚଟଣି। ତ ସିଏ ତାଙ୍କ ତରଫରୁ ସେ ଦୁଇଟା ବନେଇକି ତାଙ୍କର କରିଥିଲେ। ତ ଏଠି ସବୁ ବିରିୟାନୀ, କଚମ୍ବର ତାଙ୍କର ଚାଲିଥିଲା, ଲୋକଙ୍କୁ ଖାଇବା ପିଇବା ଦେବା। ତ ଏଇଟା ଗୋଟେ ପ୍ରକାର ଖୁସି। ତ ତମେ କେମିତି, ମାନେ ସମସ୍ତେ ତ ସବୁ ଜିନିଷ କହିପାରନ୍ତିନି କି ମୁଁ ଏଇଟାରେ ଖୁସି ହୁଏ କି ସେଇଟାରେ ଖୁସି। ତମେ ମଣିଷର ମନକୁ ବୁଝିପାରୁଥିବା ଦରକାର, କେମିତି ସେ ଗୋଟେ ମଣିଷ ଖୁସି ହେବ। ତ ଆମେ ସେ ଖୁସିଟାକୁ ନିଜ ମନରୁ ବାହାର କରିବାର ଅଛି, ଯେହେତୁ ଗୋଟେ ମଣିଷ ତା ଖୁସି କେବେ କହେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି, ବେଙ୍ଗୁଲା ଭାଇ, ଆମର ସବୁ ଇଏ ମଉସା, ମତଲବ କି ସମସ୍ତେ ଆସିଥିଲେ, ବନ୍ଧୁବାନ୍ଧବ। ତ ଇଏ ବି ଗୋଟେ ପ୍ରକାର ଆମ ଘରର ପ୍ରୋଗ୍ରାମ୍। ତ ବହୁତ ଲୋକ ଆସିଥିଲେ, ରାନୁ ଦିଦି ଫାନୁ ସବୁ ଆସିଥିଲେ। ଯେହେତୁ ଘରର ସବୁ ଫ୍ୟାମିଲି ସବୁ, ତ ନ ଆସିଲେ କେଉଁ ସେଲିବ୍ରେସନ୍ ତ ଅଧା ଅଧୁରା ରହିବ। ତ ସେଲିବ୍ରେସନ୍ ମାନେ ସମସ୍ତେ ଆସିବା ଦରକାର, ସମସ୍ତେ ଆସିଲେ ହିଁ ଗୋଟେ ସେଲିବ୍ରେସନ୍ ହେଇପାରିବ। ତ ଏଇଟା ହେଉଛି ସେକେଣ୍ଡ କେକ୍। ମୁଁ ଆପଣମାନଙ୍କୁ କହୁଥିଲି ନା ଗୋଟେ ସେକେଣ୍ଡ କେକ୍ କଟା ହେବ, ତ ସେଇଟା ଫ୍ୟାମିଲି ସହିତ କଟା ହେବ। ତ ଏଠି ଦେଖନ୍ତୁ, ବାପା ଛୁଆ ଦେଇ ବସିଛି, ଛୁଆ ବୋଉ ବସିଛି, ସିତୁ ବସିଛି। ତ ଏଠି ଆମର ସେକେଣ୍ଡ କେକ୍ କଟା ହେବା ପାଇଁ ପ୍ରୋଗ୍ରାମ୍ ହେଇଗଲାଣି। ତ ସୌମ୍ୟା ଆସିଛି ବହୁତ ଲେଟ୍ରେ। ମୁଁ କହିଲି କି ଏତେ ଲେଟ୍ କ'ଣ ପାଇଁ? ତ ସିଏ କହିଲା କି ମୁଁ ବରଯାତ୍ରୀ ଆସିଥିଲି। ମୁଁ କହିଲି ବର ତ ଆସିକି ପହଞ୍ଚିଗଲାଣି, ତୁ କାହିଁ ଏତେ ଲେଟ୍? ନା, ମୁଁ ହେଇଗଲା ଟିକେ ଲେଟ୍। ମୁଁ କହିଲି ତୁ ନିଶାରେ ଥିଲୁ କି ବାଟରେ? ତ ଏମିତି ଆମର କମେଡ଼ି ଚାଲିଥିଲା। ତ ତାପରେ ଆମେ ପଳେଇ ଆସିଲୁ। ଇଏ ହେଉଛି ମାନେ ମତଲବ କି ମୋ ଆଈ। ତ ଆଈ ବି ଆସିଛି। ଆଈକି ଭାରି ଲାଜ ଲାଗୁଛି ଏସବୁ ଜିନିଷ। ତ ତାଙ୍କ ଯୁଗରେ ତ ଏଗୁଡ଼ା ସବୁ ହେଉନଥିଲା ନା, ତ ଏବେ ହେଉଛି। ତ ଜେନେରେସନ୍ ନେଇକି ଆମକୁ ବି ଚାଲିବାକୁ ପଡ଼ିବ। ସବୁ ଜିନିଷ କରିବା ଦରକାର, ସବୁ ସେଲିବ୍ରେସନ୍ କରିବା ଦରକାର। ମଣିଷ ଜୀବନରେ ଯେତିକି ଜିନିଷ ବଞ୍ଚିଥିବ ନା, କିଛି କିଛି ନୂଆ କରିବ, ଆଉ ମାନେ ନିଜ ଲାଇଫ୍ଟାକୁ ବହୁତ ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବ। ନ କଲେ ନା ଲାଇଫ୍ଟା କ'ଣ ଜାଣିପାରିବନି। ମଣିଷ ଜୀବନ କେତେ ଦିନ, କାହାର କେତେବେଳେ କ'ଣ ହେଉଛି ଆମେ କିଛି ଜାଣିପାରୁନାହାନ୍ତି। ତ ମଣିଷ ଯେତିକି ଦିନ ବଞ୍ଚିଛି ତାକୁ ଖୁସିରେ ରହିବାକୁ ଦିଅ। ଯିଏ ବି ହେଉ, ତୁମ ଶତ୍ରୁ ହେଉ କି ତୁମ ମିତ୍ର ହେଉ, କିନ୍ତୁ ତାକୁ ଖୁସିରେ ରହିବାକୁ ଦିଅ। ମଣିଷ ସେତିକି ପାଇ ତା ଜୀବନଟା ସାର୍ଥକ ହୁଏ, ଆଉ କିଛି ତାକୁ ଦରକାର ହେଇନଥାଏ। କାରଣ ନା କେବଳ ସେ ଖାଇବ, ପିଇବ, ଭଲରେ ରହିବ, ଭଲରେ ଚଳିବ, ଏଇଥିପାଇଁ ହିଁ ମଣିଷ ଏତେ ବାଟ କଷ୍ଟ କରିଥାଏ। ତ ମଣିଷ ଲାଇଫ୍ରେ ଆଉ କ'ଣ ଥାଏ? କେବଳ ଖାଇବା ପିଇବା ଆଉ ଭଲରେ ରହିଗଲେ ଗୋଟେ ମଣିଷ କହିବ କି ହଁ, ମୁଁ ଭଲରେ ଅଛି। ଆଉ ଲୋଭ କରିବାଟା କି ଯେଉଁଟାକି ମୋର ଭଲ ଦରକାର, ଇଏ ଦରକାର, ସିଏ ଦରକାର, ଏଇଟା ଭଲ ନୁହେଁ।
ଯେତିକି ଆମକୁ ମିଳୁଛି, ଆମେ ସେଇଥିରେ ଖୁସି ହେବା ଦରକାର। ମୋ ମତରେ ତ ମୁଁ ସେତିକି ଚାହେଁ କି ମୋର ଯେତିକି ନିହାତି ଦରକାର, ତ ମୋ ଲାଇଫ୍ରେ ସେତିକି ହେଇଗଲେ ତ ମୁଁ ଆଉ ଅଧିକ କିଛି ଆଶା କରେ ନା। ମତଲବ କି ତା ବୋଲିକି ମୋର ଗୋଟେ ଜିନିଷ ଦରକାର ହେଉଥିବ, ମୁଁ ଅଧିକ ଆଶା କରେ ନା, କିନ୍ତୁ ଯେତିକି ହିଁ ଦରକାର କ'ଣ ସେତିକି ତ ମିଳିବା ନିହାତି ଦରକାର। ତ ସେମିତି ଏଇଟା ଛୋଟ ମୋଟ ସେଲିବ୍ରେସନ୍ ହେଇଗଲା, ସେମାନେ ବି ବହୁତ ଖୁସି ହେଲେ। କିନ୍ତୁ ଏ ଜିନିଷ କ'ଣ ସିଏ ଆମକୁ କହିପାରିଥାନ୍ତେ କି ନା କରନି କି କର? ଯେହେତୁ ଆମେ ଆମ ଖୁସିରେ କରୁଛୁ, ତ ସିଏ ବି ଆମ ଖୁସିରେ, ମୋ ବାପା ମା' ଖୁସି। ତ ସେତିକି ହିଁ ଦରକାର ଗୋଟେ ଫ୍ୟାମିଲିରେ, ଆଉ କିଛି ଦରକାର ନାହିଁ। ସମସ୍ତେ ମିଳିମିଶି ରହିବା ଦରକାର, ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିଲେ ହିଁ ସମସ୍ତେ ସମସ୍ତଙ୍କ ମନର କଥା ବୁଝିପାରିବେ। ତ ଏଇ ଭିତରେ ମାଉସୀ କି ବାପା ମାଳ ପିନ୍ଧେଇ ଦେଇଛନ୍ତି ବୋଉକୁ ପିନ୍ଧେଇବା ବଦଳରେ, ତ ମାଉସୀକି ଲାଜ ଲାଗିଲା। ତ ଏଠି ବାପାଙ୍କୁ ଆମେ ଗୋଟେ ଫୁଲ ଦେଇଥିଲୁ କି ଦିଅ। ଆକ୍ଚୁଆଲି ଲୋକ କହିବେ କି ଏ ବାପା ମାଆଙ୍କ ଫୁଲ ଦିଆହେଉଛି, ଇଏ ହେଉଛି, ସିଏ ହେଉଛି। ଆକ୍ଚୁଆଲି କେଉଁ ଜିନିଷରେ ଲାଜ କରିବା କଥା ନୁହେଁ, ତାଙ୍କର ବି ମନ ଅଛି। ଗୋଟେ ଛୁଆର କର୍ତ୍ତବ୍ୟ ଗୋଟେ ବାପା ମାଆଙ୍କୁ କେମିତି ପ୍ରତି ମୋମେଣ୍ଟରେ ସ୍ପେଶିଆଲ୍ ଫିଲ୍ କରାଇବା ଦରକାର। ତ ବାପା ମା' ତ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ ତ ତାଙ୍କ ପାଇଁ କିଛି ବି କରିପାରିବାନି। ଗୋଟେ ମତଲବ କି ସିଏ ଆମ ପାଇଁ କରନ୍ତି। ମୋତେ ଯେହେତୁ 21 ବର୍ଷ ହେଲାଣି, ତ ସିଏ ମୋତେ 21 ବର୍ଷ ଯାଏଁ ବଡ଼ କରିଛନ୍ତି। ତ ମୁଁ ତାଙ୍କ ପାଇଁ ଗୋଟାଏ କଣ ବି କରିପାରିବିନି, ଗୋଟେ ଖୁଣ ବି କରିପାରିବିନି। ଖୁଣ ମତଲବ କି ସିଏ ଯେତିକି କରିଛନ୍ତି ତାଙ୍କୁ ତ ମୁଁ ଶୁଝିପାରିବିନି, ତ ଗୋଟାଏ ଅଂଶ ହେଲେ କି ମତଲବ କି ଆମେ ଟିକେ ତ ତାଙ୍କ ପାଇଁ କିଛି କରିପାରିବା, ତ ଯେଉଁଥିରେ କି ସିଏ ବି କହିବେ କି ନାଇଁ, ଆମ ଛୁଆ ଆମକୁ ଭଲ ପାଉଛନ୍ତି। ତ ଏଠି ବାପା ଆଉ ମାଉସୀ ଠିଆ ହେଇଛନ୍ତି। ତ ବାପା କହୁଛନ୍ତି ମାଉସୀର ମୋର ହାର ପକେଇଛୁ, ତ ତାର ଟିକେ ଭିଡ଼ିଓ କର। ତ ମାଉସୀ ବି ଲାଜେଇ ଯାଉଛି। ତ ମୁଁ କହିଲି କି ହଉ, ତମେ ମା ବୋଉକୁ ଛାଡ଼ିକି ମାଉସୀ ବାହା ହେଇ ପଡ଼। ତାପରେ ମଉସା କହୁଛନ୍ତି ନା ଇଏ କ'ଣ ହେଉଛି? ତ ମଉସା ପୁରା ସକ୍ଡ, କ'ଣ ଚାଲିଛି ସବୁ। ଆକ୍ଚୁଆଲି ସେମିତି କିଛି ନାହିଁ, ଆମର ମଜାକ ଚାଲିଥିଲା। ତ ଯେହେତୁ ପାର୍ଲରରେ ହେଉଥିଲା, ଇଏ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସବୁ ଷ୍ଟାଇଲ୍ ମାରୁଛନ୍ତି। ତ ପାର୍ଲରରେ ଯେହେତୁ ବଡ଼ ରୁମ୍ ଥିଲା, ଆମେ ଏପଟେ ସେଲିବ୍ରେସନ୍ କରିଦେଲୁ, ଆଉ କିଛି ଅସୁବିଧା ତ ନାହିଁ ସେଲିବ୍ରେସନ୍ କରିବା ସେ ବାଟରେ ସେଲିବ୍ରେସନ୍। ତ ଏଠି ଗୁଲି ତାର ମାଳ ପକେଇଲାଣି। ତ ଏଠି ସୌମ୍ୟ କେକ୍ ଖାଉଛି। ତ ଏମିତି ଆମର ଥିଲା ଆଜିର ଦିନଟି। ଆପଣମାନଙ୍କୁ କ'ଣ କେମିତି ଲାଗିଲା ଆଜିର ଦିନଟି? ଆମର ତ ବହୁତ ଏନ୍ଜୟରେ ଗଲା। ସାଙ୍ଗସାଥି ଆସିଲେ, ମତଲବ କି ବନ୍ଧୁବାନ୍ଧବ ସବୁ ଆସିଲେ, ଖାଇଲେ ପିଇଲେ। ତ ସବୁ କାମରେ କଷ୍ଟ ଥାଏ, ତ କଷ୍ଟ କଲା ପରେ ବି ତୁମେ ଯେଉଁ ସବୁ କାମ ସକ୍ସେସ୍ କରିଦେବ ତ ବହୁତ ଭଲ ଲାଗିବ। ତ ତାପରେ ଆସିଗଲା ଏଇଟା ଆମ ଗିଫ୍ଟ। ତ ବାପାଙ୍କର ଡ୍ରେସ୍ ଫ୍ରେସ୍, ଫଟୋ ଫ୍ରେମ୍, ବୋଉର 2 3 ହଳ ଶାଢ଼ୀ ସବୁ ମିଳିଥାଏ। 4 5ଟା ବୋଧେ ଶାଢ଼ୀ ମିଳିଥିଲା, ଆଉ ଘରେ ଯାହା ଥିଲା, ଆଉ ଏମିତି ଆଉ ଯାହା ଯାହା ଚପଲ ଫପଲ ମିଳିଛି ତାକୁ ମୁଁ ଦେଖେଇ ପାରିନି, ଏଗୁଡ଼ା ଗିଫ୍ଟ ଥିଲା। ସେଲିବ୍ରେସନ୍ ପରର ହାଲତ ଏଇଭଳିଆ ହେଇଥିଲା କି।